ମେଡିକାଲ କଲେଜ ଦାବିରେ ରାସ୍ତାରେ ଶୋଇ ପ୍ରତିବାଦ। ଜଗତସିଂହପୁରରେ ରାସ୍ତାରେ ଶୋଇ ପ୍ରତିବାଦ କରିଛନ୍ତି ଲୋକେ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଲୋକେ କିଭଳି ରାସ୍ତାରେ ଶୋଇ ଦାବି ଜଣାଉଛନ୍ତି ତାର ଚିତ୍ର। ଜଗତସିଂହପୁରରେ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ବହୁଥର ଦାବି କରିବା ପରେ ବି କୌଣସି ଫଳ ମିଳିନି। ସେପରି ଜଗତସିଂହପୁରରେ ଥିବା ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କଟକ ସ୍ଥାନାନ୍ତରଣକୁ ବି ବିରୋଧ କରିଛନ୍ତି ଏମାନେ। ତେଣୁ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ରାସ୍ତାରେ ଶୋଇ ଏନେଇ ଗୁହାରି କରିଛନ୍ତି। ସେପଟେ ଏନେଇ ଜଗତସିଂହପୁରର ଜନପ୍ରତିନିଧି କିମ୍ବା ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଆପଣ ଜାଣିଛନ୍ତି, ଜଗତସିଂହପୁର ଜିଲ୍ଲାର ଲୋକ ସଂଖ୍ୟା ବର୍ତ୍ତମାନ 14 ଲକ୍ଷ ଟପିଗଲାଣି। ସରକାରୀ ନିୟମ ରହିଛି, 10 ଲକ୍ଷରୁ 12 ଲକ୍ଷ ଭିତରେ ହେଲେ ମେଡିକାଲ କଲେଜ ଖୋଲାଯିବ। ଜଗତସିଂହପୁର ଜିଲ୍ଲାରେ କୌଣସି ଖଣିଜ ସମ୍ପଦ ନାହିଁ। ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି। ଆର୍ଥିକ ସ୍ଥିତି ଭଲ ନାହିଁ। ଏଠି ଗୋଟେ ସାମାନ୍ୟ ରୋଗୀଟିଏ ଯେତେବେଳେ ମେଡିକାଲକୁ ଆସୁଛି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ, ସାଙ୍ଗେ ସାଙ୍ଗେ ରେଫର କରିଦିଆହେଉଛି କଟକକୁ। ଇଆଡ଼େ ରୋଗର ଯନ୍ତ୍ରଣା, ସିଆଡ଼େ ଆର୍ଥିକ ବୋଝ, ଶାରୀରିକ ମାନସିକ ଅସୁସ୍ଥତା ଭିତରେ ଯନ୍ତ୍ରଣା ଜର୍ଜରିତ ଜୀବନ ଅତିବାହିତ କରୁଛନ୍ତି ଜିଲ୍ଲାବାସୀ।
ଶଶାଙ୍କ ଶେଖର ପଣ୍ଡା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ଶଶାଙ୍କ, ଓକେ, ଫୋନ୍ ଲାଇନ୍ରେ ଶଶାଙ୍କ ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ଅଧିକ ସୂଚନା ପାଇଁ। ମେଡିକାଲ କଲେଜ ଦାବିରେ ରାସ୍ତାରେ ଶୋଇ ପ୍ରତିବାଦ। ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ରାସ୍ତାରେ ଶୋଇ ଦାବି ଜଣାଇଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନର କର୍ମକର୍ତ୍ତାମାନେ। ଜଗତସିଂହପୁରରେ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ବହୁଥର ସେମାନେ ଦାବି ଜଣାଇଛନ୍ତି, କିନ୍ତୁ ସେମାନଙ୍କର ଦାବି ପ୍ରତି ପ୍ରଶାସନ ବା ସରକାର କର୍ଣ୍ଣପାତ କରୁନାହିଁ। ସେଥିପାଇଁ ସେମାନେ ଆଜି ଏଭଳି ଅଭିନବ ପ୍ରତିବାଦ ଜଣାଇଛନ୍ତି। ଜଗତସିଂହପୁରରେ ଥିବା ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କଟକ ସ୍ଥାନାନ୍ତରଣକୁ ବି ସେମାନେ ବିରୋଧ କରୁଛନ୍ତି। ତେଣୁ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ରାସ୍ତାରେ ଶୋଇ ଏନେଇ ଗୁହାରି କରିଛନ୍ତି। ସେପଟେ ଏନେଇ ଜଗତସିଂହପୁରର ଜନପ୍ରତିନିଧି କିମ୍ବା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଶଶାଙ୍କ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି। ଶଶାଙ୍କ, ଜାଣିବା ପାଇଁ ଚାହିଁବୁ ଯେ ଦୀର୍ଘ ଦିନର ଇଏ ଦାବି ଯେତେବେଳେ ପୂରଣ ହେଲାନି, ଏଭଳି ଅଭିନବ ପ୍ରତିବାଦ ଚଳାଇଛନ୍ତି ସେଠାକାର ଲୋକେ, କିନ୍ତୁ ଏ ବାବଦରେ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିଛି କି ଏପର୍ଯ୍ୟନ୍ତ? ସେଠାରେ ଆସି କେହି ପହଞ୍ଚିଛନ୍ତି କି ପ୍ରଶାସନିକ ଅଧିକାରୀ କି ଜନପ୍ରତିନିଧି? ଶଶାଙ୍କ।
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଗୋଟେ ଅଭିନବ ପ୍ରତିବାଦ ଆମେ କହିପାରିବା ଯେ କି ଜଗତସିଂହପୁର ଜିଲ୍ଲା କଟକ ଜିଲ୍ଲାରୁ ଅଲଗା ହେଇକରି 1993 ମସିହାରେ ଏକ ଜିଲ୍ଲା, ନୂଆ ଜିଲ୍ଲା ହେଇଥିଲା। ଆ ଭିତରେ 31 ବର୍ଷ ବିତିଗଲାଣି, କିନ୍ତୁ ଯୋଉ ସ୍ୱାସ୍ଥ୍ୟ ସେବା ଯୋଉଭଳି ଭାବରେ ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲ ହଉ ବା ଜିଲ୍ଲାର ଅନ୍ୟ ଯୋଉ ହସ୍ପିଟାଲ ଗୁଡିକ ଅଛି, ଯୋଉଭଳି ସ୍ୱାସ୍ଥ୍ୟ ସେବା ମିଳିବା କଥା ସେଇଭଳି ମିଳୁନାହିଁ। ତାର ମୁଖ୍ୟ କାରଣ ହଉଛି ଡାକ୍ତର ଅଭାବ। ତେଣୁ ଦୀର୍ଘ ଦିନ ଧରିକିରି ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ତରଫରୁ ଗୋଟେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି କରାହଉଛି ଏବଂ ଏ ବାବଦରେ ମଧ୍ୟ ବିଭିନ୍ନ ସମୟରେ ଗଣଧାରଣା କରାଯାଇଛି, ବଜାର ବନ୍ଦ କରାଯାଇଛି ଏବଂ ବିଭିନ୍ନ ଉପାୟରେ ପ୍ରତିବାଦ କରାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଯାହା ଜନପ୍ରତିନିଧି, ଯାହା ପ୍ରଶାସନ, କେହି କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ତାହାର ପ୍ରତିବାଦରେ ଆଜି ଏଇ ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ଯୋଉ ରହିଛି, ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ତରଫରୁ ସେମାନେ ଆଜି ଗୋଟେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଥାନା ଛକ ପାଖରୁ ଯୋଉଭଳି ଭାବରେ ମାନସିକ କରାଯାଏ ଠାକୁରଙ୍କ ପାଖରେ ମାନସିକ ପୂରଣ ପାଇଁ, ସେଇଭଳି ଢଙ୍ଗରେ ଯୋଉ ତାଙ୍କର ରହିଛନ୍ତି କର୍ମକର୍ତ୍ତା ମାନେ ଏବଂ ସଦସ୍ୟମାନେ, ସେମାନେ ଆସି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଛନ୍ତି। ବର୍ତ୍ତମାନ ଆମେ ଏଇ ଜିଲ୍ଲାପାଳଙ୍କ ଅଫିସ ପାଖରେ ଅଛୁ, କିନ୍ତୁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ଯେହେତୁ ଇଲେକ୍ସନ ଆଗକୁ ଅଛି, ଆମେ ଯାହା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ପ୍ରାୟ କୌଣସି ଅଧିକାରୀ ନାହାନ୍ତି। ସେମାନେ ଯୋଉ କଲେଜରେ ଗୋଟେ ଟ୍ରେନିଂ ହଉଛି ସେଠି ସବୁ ଅଛନ୍ତି ଏବଂ ଜନପ୍ରତିନିଧି ଯୋଉମାନେ ଅଛନ୍ତି ଜିଲ୍ଲାର, ସେମାନେ ମଧ୍ୟ ନାହାନ୍ତି ହେଡକ୍ୱାର୍ଟରରେ। ତେଣୁ କାହାର ପ୍ରତିକ୍ରିୟା ନିଆଯାଇ ପାରିନାହିଁ। କିନ୍ତୁ ନିଶ୍ଚିତ ଭାବରେ ଏଇ ଯୋଉ ଦାବି ମାନେ କରୁଛନ୍ତି, ୟାଙ୍କୁ ମଧ୍ୟ ସାଧାରଣ ଭାବରେ ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ କରୁଛନ୍ତି। ତେଣୁ ଆଗକୁ ଦେଖିବାକୁ ବାକି ରହିଲା ଯେ ଏଇ ଯୋଉ ବିଭିନ୍ନ ସମୟରେ ଯୋଉ ପ୍ରତିବାଦ ବା ଧାରଣା ବନ୍ଦ ସବୁ କରିକି ସଫଳ ନହେଲା ପରେ ଆଜି ଯୋଉ ନୂଆ ଢଙ୍ଗରେ ବା ଯେମିତି ଠାକୁରଙ୍କ ପାଖରେ ମାନସିକ କଲା ଭଳି ଯୋଉଭଳି ଭାବରେ ଆଜି ପ୍ରତିବାଦ କରାଯାଇଛି ବା ଆଣ୍ଠେଇ ଆଣ୍ଠେଇ, ଶୋଇ ଶୋଇ ଏବଂ ମୁଣ୍ଡିଆ ମାରିକିରି ଆଜି ଥାନା ଛକ ପାଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଛନ୍ତି, ତେଣୁ ସେ ଏହାର କଣ ପ୍ରଭାବ ପଡୁଛି ପ୍ରଶାସନ ଉପରେ ଏବଂ ଜନପ୍ରତିନିଧିଙ୍କ ଉପରେ, ତା ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡିବ। ଆଉ ଗୋଟେ ସୂଚନା ଦେବି ସୁପ୍ରିୟା, ଯୋଉ ଆସୁଥିଲେ, ଯୋଉମାନେ ଆସୁଥିଲେ ସେଥିରୁ ଦୁଇ ଜଣ ମଧ୍ୟ ସାମାନ୍ୟ ଅସୁସ୍ଥ ହେଇ ପଡିଛନ୍ତି। ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯାଇଛି, ଯାହା ଆମେ ସୂଚନା ପାଇଛୁ। ତେଣୁ ବର୍ତ୍ତମାନ କେବଳ ଅପେକ୍ଷା ରହିଛି ଯେ ଏଇ ଯୋଉ ପ୍ରତିବାଦ ଆଜି କରାଗଲା, ଆର କଣ ପ୍ରଭାବ ରହୁଛି ଜିଲ୍ଲା ପ୍ରଶାସନ ଉପରେ ବା ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଉପରେ। ସୁପ୍ରିୟା।
ଓକେ, ଏବଂ ଅନ୍ୟ ଏକ ଦାବି ମଧ୍ୟ ରହୁଛି ଯେ ଜଗତସିଂହପୁରରେ ଥିବା ଯେଉଁ ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ର ତାକୁ କଟକ ସ୍ଥାନାନ୍ତରଣକୁ ଏମାନେ ବିରୋଧ କରୁଛନ୍ତି ଏବଂ କାହିଁକି ଏଭଳି ଏକ ପଦକ୍ଷେପ ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ ନିଆଯାଇଛି ଯାହାକୁ ସ୍ଥାନୀୟ ଲୋକେ ହିଁ ବିରୋଧ କରୁଛନ୍ତି, ତ ସେ ବାବଦରେ ପୂର୍ବରୁ କେହି ପ୍ରତିକ୍ରିୟା କିଛି ଦେଇଛନ୍ତି କି ପ୍ରଶାସନିକ ଅଧିକାରୀ?
ନାଇଁ, ନିଶ୍ଚିତ ଭାବରେ ଏଇ ଯୋଉ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ଦୀର୍ଘ ଦିନ ଧରି ବା 1995 55 ମସିହାରେ ହେଇଥିଲା ବୋଲି ଯାହା ରହିଛି ଆମର, ସେଟାକୁ ମଧ୍ୟ ଗୋଟେ ଯଦିଓ ସ୍ଥାନାନ୍ତର ହେଇନାହିଁ, ଗୋଟେ ପ୍ରକ୍ରିୟା ହେଇଛି ବା ଗୋଟେ ନିଷ୍ପତ୍ତି ହେଇଛି ବୋଲି ଯାହା ଖବର ରହିଛି। ତେଣୁ ତାକୁ ମଧ୍ୟ ଏଇ ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ବା ଅଭିଯାନ ତରଫରୁ ପ୍ରତିବାଦ କରାଯାଉଛି। ଆଗରୁ ମଧ୍ୟ ଏ ବାବଦରେ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ମଧ୍ୟ ପ୍ରତିବାଦ କରାଯାଇଛି। ତେବେ ଏ ସମ୍ପର୍କରେ
ଧନ୍ୟବାଦ ଶଶାଙ୍କ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଶଶାଙ୍କ ଶେଖର ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ମେଡିକାଲ କଲେଜ ଦାବିରେ ଏବଂ ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କଟକ ସ୍ଥାନାନ୍ତରଣ ନିଷ୍ପତ୍ତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନର କର୍ମକର୍ତ୍ତା ଏବଂ ରାସ୍ତାରେ ଶୋଇ ଏମାନେ ଅଭିନବ ପ୍ରତିବାଦ କରିଛନ୍ତି।